ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ସୁଭଦ୍ରା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଗଲା ଏବଂ ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ।
ଦେଖାଯାଉନି ତମେ ଏ ଚାରିଟା କଥା ମୋ ବୁମ୍ ଦେଖାଯାଉନି। ଟିକେ ସାଢ଼ୁ ଦିଅ ବୁମ୍। ତମେ ଆଡ଼ୁ କାହିଁ ପେଲିଆ?
ଏଠି ଜଗତସିଂହପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ କରାଗଲା। କିଭଳି ଭାବରେ ଆକୁ ବ୍ୟାପକ କରାଯିବ। ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଆଗରେ ଥାଏ।
ଆଉ ଟିକେ ପଛକୁ ଦିଅ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରନ୍ତି। ଓଡ଼ିଶାରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ମହିଳାମାନଙ୍କର ବିକାଶରେ ଏବଂ ଆମର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନାକୁ ଆଜି ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଗଲା, ଆକୁ ବ୍ୟାପକ କରିବା ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଏକ ଖୁସିର କଥା। ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ସହିତ ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଇଏ ଯୋଜନା ସେଥିରେ ତାଙ୍କୁ ସହାୟକ ହେବ। ଏବଂ 5 ବର୍ଷରେ ପ୍ରତିବର୍ଷ 10,000 ଲେଖା 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ଦିଆଯିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ। ନିଶ୍ଚିତ ଭାବରେ ଏଥିରେ ମହିଳାମାନେ ଉପକୃତ ହେବେ ଏବଂ ଇଏ ଯୋଜନା ନିଶ୍ଚିତ ଭାବରେ ଏକ ଜନକଲ୍ୟାଣକାରୀ ଯୋଜନା ମହିଳାମାନଙ୍କ ପାଇଁ। ମହିଳାମାନେ କିଭଳି ଭାବରେ ତାଙ୍କର ଆର୍ଥିକ ସ୍ୱାଧୀନତା ପାଇବା ସହ ସେମାନେ ଆତ୍ମନିର୍ଭର ହେବେ, ଇଏ ଯୋଜନା ଲାଭବାନ ହେବ ମହିଳାମାନଙ୍କ ପାଇଁ।
ଆଉ ଟିକେ ତଳକୁ ଦିଅ।
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଶତକଡ଼ା 80 ଭାଗ ମହିଳା ଏ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଇଏ ହେଉଛି ଆମର ନିର୍ବାଚନର ପ୍ରତିଶ୍ରୁତି ଏବଂ ଆସନ୍ତା 19 ତାରିଖ ଦିନ ଓଡ଼ିଶା ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ଏହି 100 ଦିନ ଭିତରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମର ଭାରତୀୟ ଜନତା ପାର୍ଟି, ତାହା କାର୍ଯ୍ୟକାରୀ ହେଉଛି ଏବଂ ଘରେ ଘରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଉପକୃତ ହେବେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ ଜିଲ୍ଲାର ମନ୍ତ୍ରୀ ସମ୍ପଦ ବାବୁ, ସାଂସଦ ବିଭୁ ବାବୁ ଏବଂ ଜିଲ୍ଲାପାଳ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ ଅଛନ୍ତି।
ଆଉ ଟିକେ ବୁମ୍ଟା ଦେଖାଅ ଅର୍ଗୁସ।
ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁଦୀର୍ଘ ଚିନ୍ତାଧାରା, ଯେଉଁଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ ମୁଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।